ନମସ୍କାର ଦର୍ଶକ ବନ୍ଧୁ, ଇନଫ୍ରାବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଉଛି ମୁଁ ଜଲି। ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ରିୟ ଦର୍ଶକମାନଙ୍କୁ ନିୟମିତ ଭାବରେ ଭିନ୍ନ ଭିନ୍ନ ବିଷୟରେ ବାସ୍ତୁ ସମସ୍ୟା ତଥା ବିଜ୍ଞାନ ଭିତ୍ତିକ ସମାଧାନ ଓ ପ୍ରତିକାର ବିଷୟରେ ଆମେ ଅବଗତ କରି ଚାଲିଛୁ। ମହାବାସ୍ତୁବିତ୍ ଇଞ୍ଜିନିୟର ପ୍ରଦୀପ ସାର୍ ନିଜ ଜ୍ଞାନ, ଗବେଷଣା ଓ ଅନୁଭୂତିରୁ ସମଗ୍ର ଓଡ଼ିଶାବାସୀଙ୍କ ଜୀବନଶୈଳୀର ଉନ୍ନତି ସକାଶେ ପ୍ରୟାସ ଜାରି ରଖିଛନ୍ତି। ଓଡ଼ିଶାର ପର୍ବପର୍ବାଣୀ ଗୁଡ଼ିକର ଯଥାଯଥ ବିଜ୍ଞାନମୂଳକ ବାସ୍ତୁ ବିଷୟରେ ଖୁଲାସା କରୁଛନ୍ତି ଏବଂ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କର ଦୈନିକ ଓଡ଼ିଆ ସମ୍ବାଦପତ୍ର ପ୍ରମେୟରେ ତାଙ୍କ ଲେଖା ପ୍ରକାଶିତ ହେଉଛି। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମହାବାସ୍ତୁବିତ୍ ଇଞ୍ଜିନିୟର ପ୍ରଦୀପ ସାର୍ଙ୍କୁ ଏଇ ଅଧ୍ୟାୟରେ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ସାର୍, ଆଜିର ଏଇ ଅଧ୍ୟାୟରେ କେଉଁ ବିଷୟବସ୍ତୁ ରହିଛି?
ଆଜି ଆମେ ଟଏଲେଟ୍ର ବିଭିନ୍ନ ଜୋନ୍ରେ ଇମ୍ପାକ୍ଟ କ'ଣ, ସେ ବାବଦରେ ଆମେ ଆଜି କହିବୁ।
ସାର୍, କେଉଁ କେଉଁ ଜୋନ୍ରେ ଟଏଲେଟ୍ ରହିଲେ ତାର ପ୍ରଭାବ କେମିତି ପଡ଼ିବ, ସେଇ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଅବଗତ କରାନ୍ତୁ।
ଆମେ ଗତ ଏପିସୋଡ଼ରେ କହିଛୁ ଯେ ଟଏଲେଟ୍ର ସୁଇଟେବଲ୍ ଜୋନ୍ କ'ଣ। ତେଣୁ ଆଜି ଆମେ ଇମ୍ପାକ୍ଟ ଇନ୍ ଅଦର୍ସ ଜୋନ୍ସ ସେ ବାବଦରେ ଆମେ କହିବୁ।
ସାର୍, ଆମେ ଫାଷ୍ଟ ଜୋନ୍ରୁ ଆରମ୍ଭ କରିବା। ଟଏଲେଟ୍ ଯଦି ନର୍ଥ ଅଫ୍ ନର୍ଥ ୱେଷ୍ଟରେ ରହିବ, ତାହେଲେ ଏହାର ପ୍ରଭାବ କେମିତି ପଡ଼ିବ?
ଦେଖନ୍ତୁ, ନର୍ଥ ଅଫ୍ ନର୍ଥ ୱେଷ୍ଟ ଏ ଜୋନ୍ଟା ଜଳତତ୍ତ୍ୱର ଦିଗ ଏବଂ ଆକର୍ଷଣର ଦିଗ, ଆଟ୍ରାକ୍ସନ୍। ତେଣୁ ଏ ଜାଗାରେ ଯଦି ଟଏଲେଟ୍ ରହିବ, ତାହେଲେ ଆପଣଙ୍କୁ କେହି ପଚାରିବେନି, କେହି ନଜର ଦେବେନି, ଲକ୍ଷ୍ୟ ବି କରିବେନି। ତେଣୁ ଏ ଜୋନ୍ରେ ଟଏଲେଟ୍ ରହିଲେ ସେଇ ଅବସ୍ଥା ହେବ। ଏମିତିକି ଆପଣଙ୍କୁ ଲୋକେ ଘୃଣା ବି କରିବେ। ଯଦି ବ୍ୟବସାୟ କି ଦୋକାନ ଯଦି ଥାଏ, ତାହେଲେ ଲୋକେ ଆସିବେ, ଆଉ ଯେଉଁ ଗ୍ରାହକ ଆସିବେ ସେମାନେ ଦ୍ରବ୍ୟ କିଣିବାକୁ ଆସିବା କଥା, କିନ୍ତୁ ସେମାନେ ଆଉ ଦ୍ରବ୍ୟ କିଣିବେନି, ସେମାନେ ଫେରି ଚାଲିଯିବେ। ସେ ଦ୍ରବ୍ୟ ପ୍ରତି ତାଙ୍କର ଆକର୍ଷଣ ଆଉ ରହିବ ନାହିଁ। ଆଉ ଗୋଟେ କଥା, ଏଇ ଜୋନ୍ରେ ଯଦି ଟଏଲେଟ୍ ଥିବ, ଦାମ୍ପତ୍ୟ ଜୀବନରେ କଳହଠୁ ଆରମ୍ଭ କରି କଥା ଛାଡ଼ପତ୍ର ପର୍ଯ୍ୟନ୍ତ ପଳେଇଯାଏ।
ଆଚ୍ଛା ସାର୍, ନେକ୍ସଟ ଜୋନ୍ ବୋଧ ହୁଏ ନର୍ଥ ଡିରେକ୍ସନ୍ ଜୋନ୍। ତେବେ ଏଇ ଜୋନ୍ରେ ଯଦି ଟଏଲେଟ୍ ରହେ, ତାହେଲେ କ'ଣ ପ୍ରଭାବ ପଡ଼ିଥାଏ?
ନର୍ଥ ଡିରେକ୍ସନ୍ ସେଇଟା ହେଉଛି ଅପରଚ୍ୟୁନିଟି ଜୋନ୍, ସୁଯୋଗ, ଅବସର ସେଇ ଜୋନ୍। ତେଣୁ ଆପଣଙ୍କ ପାଖକୁ କୌଣସି ପ୍ରକାରର ସୁଯୋଗ ଆସିବନି। ଆପଣ ଦେଖିବେ, ବ୍ୟବସାୟ କରନ୍ତୁ, ଜବ୍ କରିଥାନ୍ତୁ କି ଯେକୌଣସି ଟ୍ରେଡ଼ରେ ଥାନ୍ତୁ, ନୂଆ ନୂଆ କିଛି ଅବସର ଆପଣ ପାଇବେନି।
ସାର୍, ନର୍ଥ ଅଫ୍ ନର୍ଥ ଇଷ୍ଟ ବା ଉତ୍ତର ଐଶାନ୍ୟରେ ଟଏଲେଟ୍ ଥିଲେ କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ନର୍ଥ ଅଫ୍ ନର୍ଥ ଇଷ୍ଟ ଏଇଟା ହେଉଛି ହେଲ୍ଥ ଆଣ୍ଡ ଇମ୍ୟୁନିଟି ଜୋନ୍। ତେଣୁ ସ୍ୱାସ୍ଥ୍ୟ ବା ଉପଶମର ଦିଗ। ଆଉ ଯଦି ସ୍ୱାସ୍ଥ୍ୟ ଉପଶମର ଦିଗ ଟଏଲେଟ୍ ରୁହେ, ଆପଣଙ୍କୁ ଜୀବନ ସାରା ଆପଣଙ୍କ ବେମାର ପଡ଼ି ପଡ଼ି ରହିଥିବେ। ଔଷଧ ଖାଇଲେ ବି ରୋଗ ଭଲ ହେବନି। ରୋଗ ଭଲ ହେଲେ ବି ସର୍ଟ ଟର୍ମ ପାଇଁ ଭଲ ହେବ, କିନ୍ତୁ ପରମାନେଣ୍ଟ ଭଲ ହେବନି। ଘରର ଜଣେ ଯଦି ରୋଗ ଭଲ ହେଇଗଲା, ତାହେଲେ ଆଉ ଜଣେ ମେମ୍ବର ତାକୁ ରୋଗ ଲାଗି ରହିବ। ତେଣୁ ହେଲ୍ଥ ଆଣ୍ଡ ଇମ୍ୟୁନିଟି ଜୋନ୍ରେ ଟଏଲେଟ୍ ହେଲେ ଆପଣଙ୍କୁ ସବୁବେଳେ ଏମିତି ରୋଗାକ୍ରାନ୍ତ ହେଇକି ରହିବାକୁ ପଡ଼ିବ। ଔଷଧ କାମ ଜମା ଦେବନି ସେଠି।
ସାର୍, ନର୍ଥ ଇଷ୍ଟ ମାନେ ଐଶାନ୍ୟ ଅଞ୍ଚଳ। ଆମେ ପିଲାବେଳୁ ଜାଣିଛୁ, ଯଦି ଏଠି ଟଏଲେଟ୍ ହୁଏ ଏଇ ଜୋନ୍ରେ, ତେବେ ଅଶୁଭ ହୋଇଥାଏ।
ଏକ୍ଜାକ୍ଟଲି, ନର୍ଥ ଇଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଦିଗ, କାରଣ ପୃଥିବୀ 23 ଡିଗ୍ରୀ 30 ମିନିଟ୍ ଢଳିକି ଥାଏ ନର୍ଥ ଇଷ୍ଟକୁ। ତେଣୁ ସବୁ କସ୍ମେଟିକ୍, ସୋଲାର ଏନର୍ଜି, ସବୁ ଏନର୍ଜି ସେଇଠି। ତେଣୁ ସେ ଏନର୍ଜି ଜାଗାରେ ଯଦି ଆପଣଙ୍କର ଟଏଲେଟ୍ ରୁହେ, ତାହେଲେ ସବୁକିଛି ଫ୍ଲସ୍ ହେଇଯିବ। ଏଇ ନର୍ଥ ଇଷ୍ଟ ଜୋନ୍ରେ ଟଏଲେଟ୍ ବା ପାଇଖାନା ବହୁତ ଖତରନାକ। Cancer is more chance here at. ଏଠି ଅନକ୍ୟୁରେବୁଲ୍ ଡିଜିଜ୍ ସବୁ ଏଇ ଜାଗାରେ ଯଦି ଟଏଲେଟ୍ ଥାଏ ତାହେଲେ ହୁଏ ଏବଂ ଏଠି impossible for any remedial measures or solution. ତାପରେ ଆପଣ ଦେଖିବେ, ସେକେଣ୍ଡଲି ଏଇ ଜୋନ୍ଟା ଏଇଟା ମେଣ୍ଟାଲ କଣ୍ଡିସନ୍ ବା ଆମର ମାନସିକ ଅବସ୍ଥା ତାହା ମଧ୍ୟ ବିପନ୍ନ ହୋଇଯାଏ, କାରଣ ଏଇ ଜୋନ୍ଟା ଗ୍ଲୋବ୍ର 23 ଡିଗ୍ରୀ 30 ମିନିଟ୍ ଢଳିକି ରହିଥାଏ। ଯେହେତୁ ଏଇଟା ଢଳିକି ରହିଥାଏ, ତେଣୁ ସବୁ water energy, solar energy, cosmo energy, ସବୁ ପ୍ରକାର ଶକ୍ତି ଉତ୍ସ ଏଠାରେ ଅଧିକ ଥାଏ। ଆଉ ସିଏ ଯଦି ଟଏଲେଟ୍ ରହିଗଲା, ତାହେଲେ ସମସ୍ତ ପ୍ରକାର ପଜିଟିଭ୍ ଏନର୍ଜି ଏଠି ଫ୍ଲସ୍ ହେଇଯିବ, ଆପଣ କିଛି ତାର ଫାଇଦା ପାଇବେ ନାହିଁ। ଏବଂ ଏଠି କୌଣସି ପ୍ରକାର ଯଦି ଏଠି ଟଏଲେଟ୍ ରହିଲେ ଆପଣଙ୍କ ଏଠି ସ୍ୱାସ୍ଥ୍ୟ ସମସ୍ୟା, ମାନସିକ ସମସ୍ୟା, ଡେଭଲପମେଣ୍ଟ ରିଲେଟେଡ଼୍ କିମ୍ବା ଏଠି ସବୁ ପ୍ରକାର ଆପଣଙ୍କୁ ଅଶୁଭ ଫଳ ଦେବ। ତେଣୁ ଏଠି ଭେରି ଡେଞ୍ଜରସ୍ ଟଏଲେଟ୍। ହଁ, ଆଉ ଗୋଟେ କଥା ମୁଁ କହିଲି, ଏ ଜୋନ୍ରେ ଟଏଲେଟ୍ ଥିଲେ ଲୋକ ମୂର୍ଚ୍ଛା ଯାଆନ୍ତି, ଦୀର୍ଘ ଦିନ ଧରିକି କୋମାରେ ବି ପଡ଼ିକି ରହନ୍ତି, ଆଉ ମୃତ୍ୟୁ ପ୍ରାୟ ଏକ ପ୍ରକାର ନିଶ୍ଚିତ କହିଲେ ଚଳେ। ତେଣୁ ଏ ଜୋନ୍ ପ୍ରତି ଆପଣ ସବୁବେଳେ ସଜାଗ ରହିବା ଉଚିତ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଏଇ ଜୋନ୍ ପ୍ରତି ଆମର କେୟାରଫୁଲ୍ ନିହାତି ରହିବା ଦରକାର। ତେବେ ସାର୍, ଆମ ନେକ୍ସଟ ଜୋନ୍ କ'ଣ ରହିଛି?
ଦେଖନ୍ତୁ, ନେକ୍ସଟ ଜୋନ୍ ହେଉଛି ଆପଣଙ୍କର ପୂର୍ବ ଦିଗର ପୂର୍ବ ଦିଗ, ଅର୍ଥାତ୍ east of north east, north Easter ପୂର୍ବ ଦିଗ। ତେଣୁ ଏ ଜୋନ୍ରେ ଯଦି ଟଏଲେଟ୍ ଥିବ, ତାହେଲେ ଏଇଟା ଫନ୍ ଆଣ୍ଡ ରିଲାକ୍ସେସନ୍ ଜୋନ୍। ଖୁସି, କୌତୁକ, ଆମୋଦ ପ୍ରମୋଦ, ଯେତେ ମୌଜ ମଜଲିସ୍ ସବୁ ବ୍ୟର୍ଥ ହେଇଯାଏ। ଲୋକେ ସବୁ ମୁଣ୍ଡରେ ହାତ ଦେଇ ବସନ୍ତି, କାରଣ ଖୁସି ନଥାଏ। ଏଠି ଟଏଲେଟ୍ ରହିଲେ ଖୁସି ସବୁ ନେଇଯିବ, ସେ ସବୁ ଫ୍ଲସ୍ ହେଇଯିବ, ଏଠି କିଛି ନଥାଏ। ପୃଥିବୀ ଘୂର୍ଣ୍ଣନ ଗତି ଅନୁଯାୟୀ ଯଦି ଦେଖାଯାଏ, ତାହେଲେ ଏଟା ସୂର୍ଯ୍ୟ ଉଦୟର ଠିକ୍ ପୂର୍ବ ଦିଗ। ତେଣୁ ଯେହେତୁ ସୂର୍ଯ୍ୟ ଉଦୟର ପୂର୍ବ ଦିଗ, ତେଣୁ ଏଠି ମାନସିକ ସତେଜତା ମଧ୍ୟ ଥାଏ। ତେଣୁ ସତେଜତା ଯେହେତୁ ହ୍ରାସ ହେଇଯିବ, ତେଣୁ ଏଠି ଟଏଲେଟ୍ ସବୁବେଳେ ଅଶୁଭକର ଏବଂ ରେମେଡ଼ିଆଲ ମେଜର୍ସ ମଧ୍ୟ ଏଠି ଡିଫିକଲ୍ଟ ହୁଏ।
ସାର୍, ନେକ୍ସଟ ରହିଲା ଇଷ୍ଟ ଜୋନ୍। ତେବେ ଏଇ ଜୋନ୍ରେ ଆମକୁ କ'ଣ ଫଳ ମିଳିବ?
ଦେଖନ୍ତୁ, ପୂର୍ବ ଦିଗ, ପୂର୍ବ ଦିଗର ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତେଣୁ ଏ ଜାଗାରେ social connection, networking, marketing, political leaders zone ଏବଂ ଏଠି ସମସ୍ତ ପ୍ରକାର କନେକ୍ସନ୍ ଏଠି ଆପଣ ଥାଏ। ଆମେ ପୂର୍ବ ଏପିସୋଡ଼ ମାନଙ୍କରେ ଏକଥା ଆମେ କହିଛୁ। ତେଣୁ ଯଦି ଏ ଜୋନ୍ରେ ଟଏଲେଟ୍ ଥିବ, ତାହେଲେ ଆପଣଙ୍କର ମାର୍କେଟିଂ ଜିରୋ ହେଇଯିବ, ଆପଣଙ୍କର ନେଟୱାର୍କିଂ ଜିରୋ ହେଇଯିବ, ସୋସିଆଲ କନେକ୍ସନ୍ ଜିରୋ ହେଇଯିବ, ସମ୍ପର୍କ ବ୍ୟାଘାତ ହେଇଯିବ। ଝିଅ ବାହାଘର ହେବାକୁ ଥିବ, ବାହାଘର ବି ହେଇପାରିବନି, ଆଉ କୌଣସି ପ୍ରକାର ବନ୍ଧୁ ସମ୍ପର୍କ ମଧ୍ୟ ଆସିବନି। ବହୁ ଅସୁବିଧାରେ ମଧ୍ୟ ଏଠି ପଡ଼ିବାକୁ ପଡ଼େ। ଏଇ ଜୋନ୍ରେ ଯେହେତୁ ସୋସିଆଲ କନେକ୍ସନ୍ କଥା ଉଠୁଛି, ତେଣୁ ଏଠି ଟଏଲେଟ୍ ଥିଲେ ଆପଣ ଏକ ପ୍ରକାରର ବଦନାମ ହେଇଯିବେ, ସମ୍ପର୍କ ଭିନ୍ନ ହେଇଯିବ। ଆପଣ ୱାର୍ଲଡଲି ଆଫେୟାର୍ସ ଯେଉଁ ଅଛି, ତା ସହିତ ଆପଣ ସମ୍ପର୍କ ରହିବନି। କିନ୍ତୁ ଯେହେତୁ ଏଇଟା ପୂର୍ବ ଦିଗ, ଏଠି ଯଦି ଷ୍ଟେନଲେସ୍ ଷ୍ଟିଲ୍ର ପାୱାର ପ୍ଲେଟ୍ ଯଦି ଆପଣ ଟଏଲେଟ୍ ଚାରିପଟେ ଦେଇଦେବେ, ତାହେଲେ ସେ ଏନର୍ଜିଟାକୁ ସେ ଗ୍ରାସ୍ପ କରିଦେବ, ଆଉ ସେ ନେଗେଟିଭ୍ ଏନର୍ଜି ଗୃହ ଅଧିବାସୀଙ୍କ ଉପରେ ଆସିବ ନାହିଁ। ତେଣୁ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଠି ଅଛି। ତେଣୁ ଯେଉଁମାନଙ୍କ ଘରେ ପୂର୍ବ ଦିଗରେ ଟଏଲେଟ୍ ଅଛି, ସେମାନେ ପ୍ରତିକାର ଉପଚାର ବନ୍ଦୋବସ୍ତ କରିବା ନିତାନ୍ତ ଜରୁରୀ।
Thank you sir, thanks a lot. ତେବେ ଯାହା ଜୋନ୍ ବାକି ରହିଲା, ଆମେ ନେକ୍ସଟ ଅଧ୍ୟାୟରେ ଆଲୋଚନା କରିବା। ଇଞ୍ଜିନିୟର ପ୍ରଦୀପ ସାର୍ଙ୍କର ଏକ ସୁନ୍ଦର ନିଆରା ପ୍ରୟାସ, ଯେଉଁଥିରେ କି ଆମେ ସମସ୍ତ ଜୋନ୍ ବିଷୟରେ ଜାଣିପାରିଲେ ଯେ ଟଏଲେଟ୍ କେଉଁ ଜୋନ୍ରେ ରହିଲେ କେଉଁ ପ୍ରକାର ପ୍ରଭାବ ପଡ଼େ। ତେବେ ଯାହା ବାକି ରହିଲା ଜୋନ୍, ଆମେ ଆଗାମୀ ଅଧ୍ୟାୟରେ ଜାଣିବା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆଉ ହଁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ କିଛି ଯଦି ପ୍ରଶ୍ନ ରହିଛି, ତେବେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ରହୁଛୁ, ନମସ୍କାର।
ନମସ୍କାର।